ବନ୍ୟା ବିପତ୍ତିରେ ବର୍ତ୍ତମାନ କହିପାରିବା ଯେ ଅଧା ଓଡ଼ିଶା ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବିଶେଷ କରି ଯଦି ଆମେ ଯାଜପୁର କଥା କହିବା, ବାଲେଶ୍ୱର କଥା କହିବା, ଏହା ସହିତ ଯେହେତୁ ହୀରାକୁଦରେ ବର୍ତ୍ତମାନ ଜଳସ୍ତର ବା ହୀରାକୁଦ ପାଣି ଯୋଗୁଁ ମହାନଦୀରେ ବୃଦ୍ଧି ପାଇଛି, ଯାହାଫଳରେ କି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ଯେମିତିକି ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ଇତ୍ୟାଦି ଅଞ୍ଚଳ, ସେଠାରେ ମଧ୍ୟ ଜଳବନ୍ଦୀ ସମସ୍ୟା ଏବେ ସୃଷ୍ଟି ହୋଇଛି। କିନ୍ତୁ ଆଗକୁ ଏହି ସମସ୍ୟା ଆହୁରି ବୃଦ୍ଧି ପାଇବ। ଯଦି ଆମେ ପ୍ରଥମେ ଯାଜପୁର କଥା କହିବା, ଯାଜପୁର ତ ଆମେ ଦିନ ତମାମ ଆଜି ସକାଳୁ ବିଭିନ୍ନ ସ୍ଥାନ ବୁଲୁଛୁ। ଏବେ ଆମେ ଧର୍ମଶାଳାରେ ଅଛୁ ଏବଂ ଧର୍ମଶାଳାରେ ଗୋଟେ ଘାଇ ଏଠି ସ୍ୱାଇଁ ସାହି ପାଖରେ ସୃଷ୍ଟି ହେଲା ଏବଂ ଗତ 2 ଦିନରେ 23ଟି ଘାଇ ମୋଟ କେବଳ ଯାଜପୁର ଜିଲ୍ଲାରେ ହିଁ ସୃଷ୍ଟି ହୋଇଛି, ଯାହାଫଳରେ କି ଲକ୍ଷାଧିକ ଲୋକ, ହଜାର ହଜାର ଗାଁ ପ୍ରଭାବିତ ହୋଇଛି, ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅତି ଦୁର୍ଦଶା ମଧ୍ୟରେ ଲୋକମାନେ ଏଠି କାଳାତିପାତ କରୁଛନ୍ତି। ଅନେକ ସ୍ଥାନରେ ଏବେ ବି ଘଳିଆ ପଡୁଛି, ଯାହାଫଳରେ କି ଲୋକମାନଙ୍କ ଆଖିରୁ ନିଦ ହଜିଯାଇଛି ଏବଂ ଲୋକେ ବନ୍ଧ ଉପରକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ଅନେକ ଲୋକଙ୍କ ସାଙ୍ଗରେ ଆମେ ମଧ୍ୟ କଥା ହେଲୁ, ଯେଉଁମାନେ କି ଘଳିଆ ପଡ଼ିବା ଦ୍ୱାରା ଭୟଭୀତ ଅବସ୍ଥାରେ ଯେଉଁ ଘରେ ଯେତିକି ବି ଥିଲା ସାମଗ୍ରୀ ତାକୁ ନେଇକି ଆସିକି ବନ୍ଧପୁରକୁ ଆସିଛନ୍ତି ଏବଂ ସେଠି ଆଶ୍ରୟ ନେଇଛନ୍ତି। କେବଳ ଯାଜପୁର ଜିଲ୍ଲା ନୁହେଁ, ଯଦି ଆମେ ଭଦ୍ରକ କଥା କହିବା, ଭଦ୍ରକର ଧାମନଗର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭଦ୍ରକର ଧାମନଗର ମଧ୍ୟ ଆମେ ସେ ଜାଗା ମଧ୍ୟ ଯାଇଥିଲୁ ଏବଂ ସେଠି ମଧ୍ୟ ଅତି ଦୟନୀୟ ଅବସ୍ଥା ଲୋକ ରହୁଛନ୍ତି। ଯେଉଁ ରହିଛି ଅନେକ ଗାଁ, ସେଠି ମଧ୍ୟ ପ୍ରଭାବିତ ହୋଇଛି। ଏମିତି ଅନେକ ଶହ ଶହ ଗାଁ ଅଛି, ଅନେକ ତ ନୁହଁ, ଶହ ଶହ ଗାଁ ଅଛି ଯେଉଁଠିକି ଯିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ବାଟ ଫିଟି ନାହିଁ। ରାସ୍ତା ଉପରେ କେଉଁଠି 3 ଫୁଟର ପାଣି ତ ଆଉ କେଉଁଠୁ 5 ଫୁଟର ପାଣି ରହିଛି। ତେଣୁ ସ୍ଥିତି ବହୁତ ସଙ୍ଗୀନ ଅଛି। କେବଳ ଯାଜପୁର କିମ୍ବା ଭଦ୍ରକ କଥା ନୁହେଁ, ବାଲେଶ୍ୱର ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ସବୁ ବର୍ତ୍ତମାନ ସମସ୍ତଙ୍କର ନଜର ବର୍ତ୍ତମାନ ରହୁଛି ହୀରାକୁଦର ପାଣି ଉପରେ, ଯେଉଁ ପାଣି କି ଆଜି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ ଏବଂ ମୁଣ୍ଡୁଳି ବ୍ୟାରେଜରେ ସେ ପାଣି ପହଞ୍ଚିବା ପରେ ଯାହା ରାଜ୍ୟ ସରକାରଙ୍କର ପୂର୍ବାନୁମାନ ଅଛି, ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ଆଜି ନିଷ୍କାସିତ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ସୁମନ୍ତଙ୍କ ପାଖକୁ ଯିବା। ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ଏବେ ଆପଣ କେଉଁଠି ଅଛନ୍ତି ଏବଂ ସ୍ଥିତି, ବନ୍ୟା ସ୍ଥିତି ସେଠି କେମିତି ରହିଛି, ଜଳସ୍ତର ନଦୀର ସେଠି କେମିତି ରହିଛି, ସୁମନ୍ତ?
1982 ମସିହାରେ ଗୋଟେ ବଡ଼ ଧରଣର ବନ୍ୟା ହେଇଥିଲା, ଯାହାଫଳରେ ବେଶୀ ଆଫେକ୍ଟେଡ଼ ହେଇଥିଲା ଯେଉଁ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ଜଳବନ୍ଦୀ ଏରିଆରେ ଆମେ ଅଛୁ। ଏଠି ବର୍ତ୍ତମାନ ଜଳବନ୍ଦୀ ଇଲାକାରେ ବର୍ତ୍ତମାନ ଆମେ ରହିଛୁ। ଆମେ ଦେଖେଇବୁ ଆପଣଙ୍କୁ ଭିଜୁଆଲ, ଏ ଯେଉଁଭଳି ଭାବରେ ପାଣିର ଭିତରେ ବର୍ତ୍ତମାନ 8ରୁ 10 ଗାଁ ରହିଛି, ଦୁଇଟି ପଞ୍ଚାୟତ। ଆମେ ଅଛୁ ବର୍ତ୍ତମାନ ଓର୍ବର ସିଂ ପଞ୍ଚାୟତରେ। କିଛି ସମୟ ଆଗରୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେଉଁ ରହିଥିଲା ନାରାୟଣଗଡ଼ ପଞ୍ଚାୟତ। ଯଦି ଆମେ ସେଠି କହିବା ମାନପୁର, ଭୋଗପୁର, ସର୍ଦ୍ଦାପୁର, ଡିହଖୋଳା ଏବଂ ତା ଭିତରେ ମଧ୍ୟ ରହିଛି ଅନେକ ଗାଁ ରହିଛି। ତେଣୁ ଏଇ ଅନେକ ଗାଁ ଭିତରେ ଦେଖୁଥିବେ କିଭଳି ଭାବରେ ଆମେ ଅତିକ୍ରମ କରୁଛୁ। ତାର ମଧ୍ୟ ରହିଛି, ତାର ଦେଇକି ମଧ୍ୟ ଆମେ ଅତିକ୍ରମ କରୁଛୁ। ଇଏ ରହିଛି ମୋଟାମୋଟି ଚିତ୍ର। ଯଦି ଆମେ କହିବା କି ଏ ଭିତରେ ଯେଉଁ ଯେଉଁ ଗାଁକୁ ଆମେ ଗଲୁ, ତେଣୁ ସେ ଗାଁରେ ମଧ୍ୟ ଦେଖିଲୁ ଅସରନ୍ତି ଦୁଃଖର ଚିତ୍ର, କିଭଳି ଲୋକମାନେ ଦୟନୀୟ ସ୍ଥିତିରେ ରହିଛନ୍ତି, କେତେ ଅସୁବିଧାରେ ରହିଛନ୍ତି, ରୋଷେଇ କିଭଳି ଭାବରେ ଚୁଲି ଜଳୁନି ଘରେ ଏବଂ ଉପାସ ରହିଛନ୍ତି। ତା ଭିତରେ ସରକାରଙ୍କ ତରଫରୁ ମଧ୍ୟ ଖାଦ୍ୟ ଆସି ପହଞ୍ଚୁଛି ଏବଂ ଏଇ ଭିତରେ ଗୋଟେ ଘର ଆପଣ ଦେଖୁଥିବେ, ସେ ଘରେ ମଧ୍ୟ ପାଣି ପଶିଛି। ତେଣୁ ପାଣି ଏଭଳି ପଶିଛି ଘରେ, ତେଣୁ ସେ ଘରେ କିଭଳି ଭାବରେ ଲୋକମାନେ ରହୁଥିବେ ଆପଣ ଏ ଭିଜୁଆଲରେ ମଧ୍ୟ ଅନୁମାନ କରିପାରୁଥିବେ। ଅଛନ୍ତି ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ସ୍ଥାନୀୟ ବାସିନ୍ଦା, ଲୋକଙ୍କୁ ସହଯୋଗ କରୁଛନ୍ତି, କ'ଣ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି?
ଆଜ୍ଞା, ଏଠି ଯେଉଁ ପ୍ରକାର ପ୍ରୋବ୍ଲେମ୍, ଏଠି କରୋନା ତ ଗଲା ଗଲା, ଆଜି ଏଭଳି ସମସ୍ୟା। ଏଇ ପ୍ରୋବ୍ଲେମରେ ଆମେ ଏଠି ଖାଇବାକୁ ମିଳୁନି, ପିଇବାକୁ ମିଳୁନି, କେତେ ପାଣି, ଯାତାୟାତ ବି କରିପାରୁନୁ। ହଁ, ଏଠି ଆମେ ଯାତାୟାତ ବି କରିପାରୁନୁ। ତେଣୁ ଏଭଳି ପାଣିର ସମସ୍ୟା, ହଁ, କହିଲେ ନ ସରେ। ଆମେ ଏଠି କିଭଳି ଯାପନ କରୁଛୁ ଆପଣ ନିଜେ ବି ଦେଖିପାରୁଥିବେ। ହଁ, ଆମେ ଇଏ ସମସ୍ୟା ଯେ 82 ମସିହା ଠାରୁ ଅଧିକରୁ ପାଣି ଏଠି ଜମା ହେଇଯାଇଛି। କେମିତି ଏଠି ଆମେ ଚଳିବୁ, ସେଇ କଥା ଆମେ ଚିନ୍ତା କରୁଛୁ। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ଆସିନାହାନ୍ତି, କେହି ବି ଆସୁନାହାନ୍ତି।
ଆଚ୍ଛା ସାର୍, ଆପଣ ତ ଏଠି ବରିଷ୍ଠ ଲୋକ ପ୍ରତିନିଧି ଅଛନ୍ତି ଯେ ଆପଣ ବର୍ତ୍ତମାନ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ପାଇଁ, କୌଣସି ବ୍ୟବସ୍ଥା ହେଇଛି?
ଆମେ ବର୍ତ୍ତମାନ ଭିଜିଟ୍ କରିକି ସବୁ ଗାଁ ଗାଁ ବୁଲିକି ଲୋକମାନଙ୍କର କ'ଣ ଅବସ୍ଥା ନାହିଁ, କ'ଣ ଶୁଖିଲା ଖାଦ୍ୟ ଯୋଜନା କରୁଛୁ ଦେବା ପାଇଁ। କାଲି ବି ଆଣିକି କଲେକ୍ଟର ସାର୍ ଆଣିକି, ବିଡ଼ିଓ ସାର୍ ଆଣିକି ଶୁଖିଲା ଖାଦ୍ୟ ହିରମୂଳେ ଦିଆହେଇଥିଲା। ଇଏ ବର୍ତ୍ତମାନ ଅଲଗା ଯେଉଁ
ଦେଖୁଥିବେ ବାଇକ୍ଟି ବର୍ତ୍ତମାନ ଯାଉଛି ରାସ୍ତାରେ, ସେ ବାଇକ୍ଟି ବର୍ତ୍ତମାନ ଫସିଲା ପାଣି ଭିତରେ। ଇଏ ରହିଛି ବାଇକ୍ର ଚିତ୍ର, ଯେତେବେଳେ ଲୋକଙ୍କୁ ଏଠି ବିଭିନ୍ନ ସାମଗ୍ରୀ ଯାଉଛି, ପେଟ୍ରୋଲ ଯାଉଛି ଏବଂ ଡିଜେଲ ଯାଉଛି ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଲୋକମାନେ ଯାତାୟାତ କରିବେ। ତେଣୁ ସେ ବାଇକ୍ଟି ବର୍ତ୍ତମାନ ଫସିଯାଇଛି।
କୋଉଠି ସୁମନ୍ତ, କୋଉଠି ଅଛି ବର୍ତ୍ତମାନ, କୋଉଠି ଅଛି?
ଆପଣ ଯାଉଛନ୍ତି କୋଉଠିକି? ଗୋଟେ ଛୋଟ ଛୁଆଟି ପାଖରେ ରହିଛି।
ସୁମନ୍ତ ଏବେ କୋଉଠି?
ପଞ୍ଚାୟତର ରାୟପୁର।
ନବେ ଯେତେବେଳେ ଶୁଣୁଥିଲେ, ଆମେ ରହିଛୁ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତରେ ରହିଛୁ, ଏଠି ରାୟପୁର ପାଖରେ ଅଛୁ ଏବଂ ଡିହଖୋଳା ଗାଁ ବର୍ତ୍ତମାନ ପାଖରେ ପହଞ୍ଚିଲାଣୁ। ଆପଣ ଦେଖୁଥିବେ ଯେଉଁ ଲୋକମାନେ ଆସୁଛନ୍ତି ଏବଂ ଏଠି ମଧ୍ୟ ଭେଟେନାରୀ ଡକ୍ଟର ଆସୁଛନ୍ତି, ଷ୍ଟାଫ୍ ଆସୁଛନ୍ତି, ଯେଉଁମାନେ ଗାଁକୁ ଯାଇଥିଲେ, ତେଣୁ ସେମାନେ ମଧ୍ୟ ଆସିବେ ଡଙ୍ଗା ଭିତରେ ଏବଂ ଏ ବୋଟ୍ରେ ଯିବେ। ଏବଂ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଗୋଟେ ପଟେ ରାୟପୁର ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଚିତ୍ର ଆପଣ ଦେଖୁଥିବେ, ବାଇକ୍ଟି ଫସିଲା ଏବଂ ଯୁବକମାନେ ଆସୁଛନ୍ତି ତାକୁ ନେବା ପାଇଁ। ଇଏ ରହୁଛି ଗୋଟିଏ ଚିତ୍ର। ଏବଂ ଦ୍ୱିତୀୟ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ, ଯେତେବେଳେ ଏଠି ଯାଇଥିଲେ ସରକାରୀ ଅଧିକାରୀମାନେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ସେବା ଯୋଗାଇ ଦେବା ପାଇଁ ଯାଇଥିଲେ, ତାଙ୍କର ଦେହ ଖରାପ ହେଇଛି କି ନାହିଁ, କ'ଣ ସବୁ ଫୁଡ୍ ନେଇକି ଯାଇଥିଲେ, ତେଣୁ ସେମାନେ ମଧ୍ୟ ଏପଟେ ଆସୁଛନ୍ତି। ଇଏ ରହିଛି ଦୁଇଟି ଚିତ୍ର, କାରଣ ଏଭଳି ଭାବରେ ଚିତ୍ର ରହିଛି, ଇଏ ହେଉଛି ଅସରନ୍ତି ଦୁଃଖର ଚିତ୍ର, ଅତି କରୁଣ ଚିତ୍ର। ଏବଂ ଯଦି ଆମେ କହିବା କି ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା, ସେ କାମ ମଧ୍ୟ ତ୍ୱରାନ୍ୱିତ ଗଲା। ଏବଂ କ'ଣ କହିବେ ଆପଣ, ଏଠି ଇଲେକ୍ଟ୍ରିକ୍ କାମ ଚାଲିଥିଲା, ଆପଣ ବର୍ତ୍ତମାନ ସହଯୋଗ କରୁଥିଲେ?
ଆଜ୍ଞା, ଇଏ ହେଉଛି ବନ୍ୟା ଅଞ୍ଚଳ। ବନ୍ୟା ଅଞ୍ଚଳ ଯେହେତୁ ଲାଇନ୍ଟି ବର୍ତ୍ତମାନ ନିହାତି ଆବଶ୍ୟକ। ଯେହେତୁ ଲୋକ ଚଳି ପାରୁନାହାନ୍ତି, ପାଣି ଘେରରେ ଅଛନ୍ତି, ସାପ ଜନ୍ତୁ ଜନ୍ତା ସମସ୍ତେ ଅଛନ୍ତି। ସାପ ଜନ୍ତୁ ଜନ୍ତା ସକାଶୁ ବର୍ତ୍ତମାନ ଆମେ ସେ ଲାଇନ୍ଟି ବର୍ତ୍ତମାନ ଡିସକନେକ୍ଟ ହେବାର ଥିଲା, ତାକୁ ବର୍ତ୍ତମାନ ଆମେ କାମ ସାରିକି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ଏଠି ବରିଷ୍ଠ ନାଗରିକ ଆଜ୍ଞା, କ'ଣ ବର୍ତ୍ତମାନ କହିବେ ଆପଣ, କ'ଣ କ'ଣ ବର୍ତ୍ତମାନ ସବୁ ପ୍ରୋବ୍ଲେମ୍ ଫେସ୍ ହେଉଛି କହିଲେ ଆଜ୍ଞା? ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କ'ଣ ଆଜ୍ଞା, ରାସ୍ତାଘାଟ ସବୁ ବନ୍ଦ, ଫସଲ ତ ସହଜେ ନଷ୍ଟ, ଲୋକଙ୍କର ଜନଜୀବନ ରକ୍ଷା କରିବା ପାଇଁ ରକ୍ଷା କରିବା କଷ୍ଟସାଧ୍ୟ ହେଉଛି। ତେଣୁ ଲୋକ ଖାଇବା ବିନା ବି ହଇରାଣ ହେଉଛନ୍ତି, ଚୁଲି ଜାଳିବା ପାଇଁ ହଇରାଣ ହେଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
କେତେ ଫସଲ ଜମିରେ ପାଣି ପଶିଛି ଆପଣଙ୍କର?
ବହୁତ ଅନେକ, କିଛି ହିସାବ ନାହିଁ, କିଛି ହିସାବ ନାହିଁ। ଏକର କହିଲେ ହିସାବ କିଛି ନାହିଁ।
ଆଚ୍ଛା, ଆପଣ ତ ବର୍ତ୍ତମାନ ବୋଟ୍ ଚଲାଉଛନ୍ତି, କଣ୍ଟ୍ରୋଲ କରୁଛନ୍ତି, କେତୋଟି ଗାଁକୁ ବର୍ତ୍ତମାନ ଆପଣ ଗଲେଣି 3 ଦିନ ଭିତରେ?
ହିରିମୂଳ, ଡିହଖୋଳା, ରାୟପୁର ଏମିତି ଯାଉଛୁ। ଆଉ ଏଇ ବର୍ତ୍ତମାନ ଓରବରସିଂ ଏଇସବୁ।
ଆଚ୍ଛା, ଜାଣିବା ପାଇଁ ଚାହିଁବି, ଆପଣ ତ ଏଠି ସ୍ଥାନୀୟ ଯୁବକ, କ'ଣ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି?
ସୁମନ୍ତ, ଧନ୍ୟବାଦ ସୁମନ୍ତ। ସୁମନ୍ତ ଖୋର୍ଦ୍ଧା ଅଞ୍ଚଳରୁ ଦେଖାଉଥିଲେ ବାସ୍ତବିକ କିଭଳି ରହିଛି ସେଠି ବନ୍ୟାର ସ୍ଥିତି। ତେବେ ନିହାତି ଭାବେ ବର୍ତ୍ତମାନ ବନ୍ୟାରେ ପ୍ରପୀଡ଼ିତ ଆମେ କହିପାରିବା ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଏବଂ ଲକ୍ଷାଧିକ ଲକ୍ଷାଧିକ ଲୋକ ଏବେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ବିଲକୁଲ କହିପାରିବା ଦୁର୍ବିସହ ହୋଇପଡ଼ିଛି। ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ସରକାର ତ ନିହାତି ଭାବେ ବ୍ୟବସ୍ଥା କରୁଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ତେବେ ଯଦି ଆମେ ହୀରାକୁଦ କଥା କହିବା, ଯେମିତି କିଛି ସମୟ ପୂର୍ବରୁ ଆମେ ସୂଚନା ଦେଉଥିଲେ ହୀରାକୁଦ ବାବଦରେ, 44ଟି ଗେଟ୍ ହୀରାକୁଦରେ ଖୋଲିଛି ଏବଂ ହୀରାକୁଦର ଯେତେବେଳେ ଗେଟ୍ ଖୋଲେ ମହାନଦୀର ସ୍ତର ବୃଦ୍ଧି ପାଇବାକୁ ଲାଗେ, ମହାନଦୀର ଜଳସ୍ତର ବୃଦ୍ଧି ପାଇଥାଏ ଏବଂ ଯାହା ସୂଚନା ରହିଛି ଆମ ପାଖରେ 9,10,000 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହେଉଛି ଏବଂ ଏହି ପାଣି ମୁଖ୍ୟତଃ କଟକ ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ମନୋଜ ଅଛନ୍ତି ମୁଣ୍ଡୁଳି ବ୍ୟାରେଜ ନିକଟରେ। ମନୋଜ, ବର୍ତ୍ତମାନ ମୁଣ୍ଡୁଳି ପାଖରେ ହୀରାକୁଦର ଯେଉଁ ପାଣି ପହଞ୍ଚିବାର ଥିଲା, ଯାହାକୁ କୁହାଯାଉଥିଲା ଯେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳରୁ ଉର୍ଦ୍ଧ୍ୱ ନିଷ୍କାସିତ ହେବ, ଆଜି ସନ୍ଧ୍ୟା ସୁଦ୍ଧା ଆସିବାକୁ ସେ ପାଣି କୁହାଯାଉଥିଲା, ଏବେ କେମିତି ରହିଛି ମୁଣ୍ଡୁଳିର ସ୍ଥିତି ଏବଂ କ'ଣ କହୁଛନ୍ତି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ? ମନୋଜ।
ଦେଖନ୍ତୁ ନଭେଶ, ଆମେ ଅଛୁ ମୁଣ୍ଡଳି ବ୍ୟାରେଜରେ, ଯେଉଁଠି ଯାହା ବିଭାଗୀୟ ଅଧିକାରୀଙ୍କ ସୂଚନା ରହିଛି ଯେ ଏଠି ପାଖାପାଖି ଏଠି ବିପଦ ସଂକେତ ରହିଛି 95.5 ଫୁଟ, କିନ୍ତୁ ଏବେ ଜଳସ୍ତର ପ୍ରବାହିତ ହେଉଛି 94.1ରେ, ଅର୍ଥାତ୍ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯେମିତି ଆପଣ କହୁଥିଲେ କି ମହାନଦୀରୁ ଯେଉଁ ପାଣି ଆସୁଛି ତା କେତେବେଳେ ପହଞ୍ଚିବ, ଯାହା ବିଭାଗୀୟ ଯନ୍ତ୍ରୀଙ୍କର ସୂଚନା ରହିଛି ପାଖାପାଖି ରାତି 12ଟା ସୁଦ୍ଧା ଏହା ମୁଣ୍ଡୁଳି ଅତିକ୍ରମ କରିବ ଏବଂ ତାପରେ ନରାଜ ଦେଇକି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ବନ୍ୟା ଜଳ ଆସିବା ପରେ ତଳିଆ ଅଞ୍ଚଳ ଆର ପ୍ରଭାବ କ'ଣ ରହିବ, ଖାସ କରି ମହାନଦୀ ଅବବାହିକା ଅଞ୍ଚଳରେ କ'ଣ ରହିବ, ତେଣୁ ନିହାତି ଭାବରେ ଏହାର ପ୍ରଭାବ ଆମେ ଦେଖିବାକୁ ପଡ଼ିବ। ନବେଶ।
କରିସାରିଛନ୍ତି। ଏଇ ଯୋଉ ବନ୍ୟା ଆସୁଛି ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅତୀତର ବନ୍ୟା ଅପେକ୍ଷା ଏଇଟା କ'ଣ ଅଧିକା କ୍ଷତିକାରକ ହେଇପାରିବ କି ତଳମୁଣ୍ଡରେ ଯୋଉ ରହିଛନ୍ତି ଲୋକମାନେ, ଯେମିତିକି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ବାସିନ୍ଦାଙ୍କ ପାଇଁ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ମହାନଦୀର ଅବବାହିକାରେ ବନ୍ୟା ଆସିଛି, ତାହା ସବୁବେଳେ ତଳ ସ୍ତରରେ ଥିବା ବା ତଳ ମୁଣ୍ଡରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିଛି। ଯେଭଳି ଆମେ 2015 କଥା କହିବା, ତାପରେ 2007 କଥା କହିବା, ଯେତେବେଳେ ବଡ଼ ଧରଣର ବନ୍ୟା ଆସିଛି ତାର ପ୍ରଭାବରେ ତଳିଆ ଅଞ୍ଚଳରେ ଲୋକମାନେ ଅଧିକ ପ୍ରଭାବିତ ହେଇଛନ୍ତି। ଖାସ କରି ଯେଉଁଠି ଘାଇ ସୃଷ୍ଟି ଯେତେବେଳେ ହେଇଛି ତାର ପ୍ରଭାବ ଅଧିକ ପଡ଼ିଛି ଲୋକଙ୍କ ଉପରେ, ଚାଷ ଜମି ନଷ୍ଟ ହେଇଛି, ଶହ ଶହ ଘର ଭାଙ୍ଗିଛି। ତେବେ ଏଥର ଯାହା SRC ସୂଚନା ଦେଇଛନ୍ତି, ଯଦି ତାକୁ ବିଚାର କରାଯାଏ ବା ତାକୁ ଆକଳନ କରାଯାଏ, ଆମେ କହିପାରିବା ଏଇଟା ମଧ୍ୟମ ଧରଣର ବନ୍ୟା, କାରଣ ତାଙ୍କ ସୂଚନା ଯାହା ରହିଛି ଏଇଟା ମଧ୍ୟମ ଧରଣର ବନ୍ୟା। କାରଣ ଯେତେବେଳେ ତଳ ଉପର ମୁଣ୍ଡରୁ ପାଣି ଆସୁଛି, ସମାନ ଭାବରେ ତଳ ସ୍ତରରୁ ପାଣି ମଧ୍ୟ ନିଷ୍କାସିତ ହେଉଛି। ତାର ଅର୍ଥ ହେଉଛି ଯେ ପାଣି ଜଳସ୍ତର ସେତେ ବଢ଼ିବ ନାହିଁ, ଜଳର ପ୍ରଭାବ ରହିବ କିନ୍ତୁ ଜଳସ୍ତର ବଢ଼ିବ ନାହିଁ। ତେଣୁ ବିପଦ ସେତେଟା ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। କିନ୍ତୁ ଜଳ କେତେ ଆସୁଛି, ତାକୁ ବିଭିନ୍ନ ସ୍ଥାନରେ ତା ସହିତ କେତେ ପାଣି ମିଶୁଛି, ତେଣୁ ତାର ପ୍ରଭାବକୁ ଅନୁଭବ କରି ଆମେ କହିପାରିବା ଯେ ସିଏ ତାର ପ୍ରଭାବ କ'ଣ ରହିବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି ଏବଂ ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ। ନବେଶ।
ଧନ୍ୟବାଦ ମନୋଜ। ମନୋଜ ଜେନା ଥିଲେ ଆମ ପ୍ରତିନିଧି, ମୁଣ୍ଡୁଳି ବ୍ୟାରେଜରେ ଯାଇକି ସୂଚନା ଦେଉଥିଲେ। ହୀରାକୁଦରୁ ଯେଉଁ ଜଳ ନିଷ୍କାସିତ ହେଉଛି ତାହା ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବାର ଅଛି ଏବଂ ଯାହା ପୂର୍ବରୁ କୁହାଯାଉଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହେବ ଏବଂ ମୁଣ୍ଡୁଳି ବ୍ୟାରେଜରୁ ନିଷ୍କାସିତ ହେବାକୁ ଥିବା ଏ ପାଣି ଆଗକୁ ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ଅରିଜିନାଲ ମହାନଦୀ ବାମ ପଟେ ରହୁଛି, ଯାହାକି ଜୋବ୍ରା ବ୍ୟାରେଜ ଦେଇ ସେ ଜଳ ନିଷ୍କାସିତ ହେଉଛି ଏବଂ ଆଉ ଗୋଟେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ଯାହାର ଶାଖା ନଦୀ, ସେଠି ମଧ୍ୟ ଗୋଟେ ବ୍ୟାରେଜ ରହିଛି। ତେବେ ନରାଜ ବ୍ୟାରେଜର ଫ୍ଲଡ୍ କଣ୍ଟ୍ରୋଲ ବ୍ୟବସ୍ଥା ରହିଛି, କିନ୍ତୁ ଯୋଉଟାକି ମୁଣ୍ଡୁଳି କିମ୍ବା ଜୋବ୍ରା ବ୍ୟାରେଜର ନାହିଁ। ଏଇ ଦୁଇ ନଦୀ ଫୁଲିଲେ ନିହାତି ଭାବେ ଯଦି ଆମେ କହିବା ପ୍ରଥମେ କାଠଯୋଡ଼ି କଥା, କାଠଯୋଡ଼ି ନଦୀର ଜଳସ୍ତର ଯଦି ବୃଦ୍ଧି ପାଉଛି ତେବେ ତାର ଶାଖା ନଦୀ ଯେଉଁ ରହିଛି, ଦେବୀ ରହିଛି, ଏହା ସହିତ ସିଡୁଆ ନଦୀ ରହିଛି, ଏଗୁଡ଼ିକର ଜଳସ୍ତର ବଢ଼ିଥାଏ, ଜଳସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ବାଲେଶ୍ୱର ଅଞ୍ଚଳରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଅନେକ ଗାଁ ଏବେ ବି ବୁଡ଼ିକି ଅଛି। ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ବାଲେଶ୍ୱରରୁ। ସତ୍ୟଜିତ, ବର୍ତ୍ତମାନ ସ୍ଥିତି ବାଲେଶ୍ୱରର କ'ଣ ଏବଂ ଆପଣ କେଉଁଠି ଅଛନ୍ତି? ଏବେ ଜଳସ୍ତର ସେଠି କମୁଛି ନା ପୂର୍ବବତ ସମାନ ରହିଛି? ସତ୍ୟଜିତ।
ନଭେଶ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଯଦି ବାଲେଶ୍ୱର କଥା ଦେଖିବା ତାହେଲେ ବାଲେଶ୍ୱର ପାଇଁ କହିପାରିବା ଯେ ବିପଦ ଟଳିଛି, କାରଣ ବର୍ତ୍ତମାନ ଯୋଉ ନଦୀ ରହିଛି ନଦୀର ଜଳସ୍ତର କମିବା ଆରମ୍ଭ କଲାଣି। ସୁବର୍ଣ୍ଣରେଖା ନଦୀର ଯାହା ବିପଦ ସଂକେତ ରହୁଥିଲା ଯେ 10.36 ମିଟର, ସିଏ ବର୍ତ୍ତମାନ କ୍ରମଶଃ ହ୍ରାସ ପାଇଛି ଏବଂ ବିପଦ ସଂକେତ ତଳକୁ ଆସିଛି। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା 10.32 ମିଟରରେ ପହଞ୍ଚିଛି ସୁବର୍ଣ୍ଣରେଖାର ଜଳସ୍ତର, ଯାହା କହିପାରିବା ଯେ ଯାହାଦ୍ୱାରା ଗୋଟେ ବଡ଼ ବିପଦ ବର୍ତ୍ତମାନ ଟଳି ଯାଇଛି। କାରଣ ଦେଖିବା ପୂର୍ବରୁ ଯଦି ତାହେଲେ ଯୋଉ କୁହାଯାଉଥିଲା 12 ମିଟର ପାଖାପାଖି ଗତକାଲି ଯେ ପାଣି ଆସିବ ରାଜଘାଟ ପାଖରେ ଏବଂ ତାପରେ ନିଶ୍ଚିତ ବଡ଼ ବନ୍ୟା ହେଇଥାନ୍ତା, କିନ୍ତୁ ଯେହେତୁ କମିଲା ଯେ 10.96 ପର୍ଯ୍ୟନ୍ତ ହିଁ ହାଏଷ୍ଟ ପାଣି ଯାଇଥିଲା ଏବଂ ତାପରେ ଧୀରେ ଧୀରେ ହ୍ରାସ ମଧ୍ୟ ପାଇବା ଆଜି ସକାଳଠୁ ଆରମ୍ଭ କରିଛି ଏବଂ ସକାଳ 10ଟା ସୁଦ୍ଧା ଯାହା ବର୍ତ୍ତମାନ ଆସିଲାଣି 10.25 ମିଟର ପହଞ୍ଚିଲାଣି, ଅର୍ଥାତ୍ କ୍ରମାଗତ ଭାବରେ ହ୍ରାସ ପାଉଛି। ତଥାପି ଯଦି ଦେଖିବା କିଛି ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହୁଛନ୍ତି ବର୍ତ୍ତମାନ ବି ପାଣି ଘେରରେ ରହିଛନ୍ତି। କିଛି ଜାଗାରେ ଦେଶୀ ଡଙ୍ଗାରେ ଲୋକେ ଯିବା ଆସିବା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ରାସ୍ତା ଗୁଡ଼ିକ ବୁଡ଼ି ଯାଇଛି ଅନେକ ଜାଗାରେ। ଯଦି କିନ୍ତୁ ତଥାପି ଦେଖିବା ଯେ କାଲିଠୁ ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ଆସିଲାଣି। ସାଧାରଣତଃ ଯେଉଁ ଅଞ୍ଚଳ ଗୁଡ଼ିକ କଟ୍ ଅଫ୍ ହେଇଥିଲା ସେଗୁଡ଼ିକ ବର୍ତ୍ତମାନ ସ୍ୱାଭାବିକ ହେବା ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଲୋକମାନେ ଯିବା ଆସିବା ମଧ୍ୟ କିଛି ଜାଗାରେ କରିପାରିଲେଣି। ଯଦି ବା ପାଣି ଅଛି କିନ୍ତୁ ଅଳ୍ପ ପାଣି ଅଛି, ଗୋଟେ ଫୁଟ ବା ତାଠୁ ଆହୁରି କମ ପାଣି ରହୁଛି, ତେଣୁ ସେଠି ଲୋକ ଯିବା ଆସିବା କଲେଣି ଏବଂ କିଛି ଜାଗାରେ ବର୍ତ୍ତମାନ ବି ଡଙ୍ଗା ବା ବୋଟରେ ଲୋକେ ପାରଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭୋଗରାଇରେ ଯେହେତୁ ଆମେ ଅଛୁ, ସାଧାରଣତଃ ଭୋଗରାଇ କଥା ଯଦି କହିବା ତାହେଲେ ଗୋଟେ ଦୁଇଟି ଗାଁ ଛାଡ଼ିଦେଲେ ପ୍ରାୟ ସବୁ ଗାଁରେ ବର୍ତ୍ତମାନ ଯିବା ଚଲାଆସ କରିବା ପାଇଁ ସୁବିଧା ଅଛି, ସେଭଳି କିଛି ଅସୁବିଧା ନାହିଁ। କେବଳ ଗୋଟେ ଦୁଇଟି ଗାଁରେ ଯୋଉଠି କି କଟଅଫ୍ ଅଛି ଆଉ ଯୋଉଠି ଡଙ୍ଗା ମାଧ୍ୟମରେ ଲୋକମାନେ ବର୍ତ୍ତମାନ ପାରି ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖିବା ବାଲିଆପାଳରେ ସେଭଳି 6ଟି ପଞ୍ଚାୟତ ଖାଲି ପାଣି ଘେରରେ ଥିଲା। ଆଜି ମଧ୍ୟ ପଞ୍ଚାୟତ ଚାରିପଟେ ପାଣି ରହିଛି, କିନ୍ତୁ ଡଙ୍ଗା ମାଧ୍ୟମରେ ସୁବିଧାରେ ଲୋକେ ଯିବା ଆସିବା କରିପାରୁଛନ୍ତି। ଆଉ ଯେହେତୁ ଗତକାଲି ଯୋଉ 3 ଫୁଟରେ ପାଣି ଚାଲିଥିଲା ବିଷ୍ଣୁପୁର ପଞ୍ଚାୟତରେ, ଯୋଉଠି ତହସିଲ
ନିହାତି ଏବେ ଆପଣ ଜାଣିପାରୁଛୁ ବାସ୍ତବିକ କିଭଳି ଭାବରେ ବାଲେଶ୍ୱରର ବନ୍ୟା ସ୍ଥିତି ରହିଛି, ଯାହା ବାବଦରେ ସୂଚନା ସତ୍ୟଜିତ ସେନାପତି ଆମ ପ୍ରତିନିଧି ଦେଉଥିଲେ। ନିହାତି ଏବେ ସୁବର୍ଣ୍ଣରେଖାରେ ଯେଉଁଭଳି ଭାବରେ ବନ୍ୟା ଆସିଛି, ଯାହାଫଳରେ କି ଭୋଗରାଇ ଅଞ୍ଚଳରେ ବାଲିଆପାଳ ଅଞ୍ଚଳ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ଆମେ ବ୍ରେକ୍ ପରେ ପୁଣି ଥରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଯଦି ଆମେ ଏଇ କାର୍ଯ୍ୟକ୍ରମରେ ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କିଭଳି ଭାବରେ ରହିଛି ବନ୍ୟା ସ୍ଥିତି ସେ ବାବଦରେ ଆପଣଙ୍କୁ ସୂଚନା ଦେଉଛୁ। ଯଦି ଆମେ ପୁରୀ କଥା କହିବା, ପୁରୀରେ ଭାର୍ଗବୀ ନଦୀ ଅନେକ ସ୍ଥାନରେ ସମସ୍ୟା ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକଙ୍କର ଚୁଲି ମଧ୍ୟ ଜଳି ନାହିଁ। ରାସ୍ତା ମଧ୍ୟ ଏକାଧିକ ସ୍ଥାନରେ ସଦର ବ୍ଲକ ଅଞ୍ଚଳରେ କଟ୍ ଅଫ୍ ହୋଇଛି। ପୁରୀ ବାବଦରେ ସୂଚନା ଆମେ ନେବା। ବର୍ତ୍ତମାନ ପୁରୀ ଯିବା, ସେଠି ଆମର ପ୍ରତିନିଧି ଅଛନ୍ତି। ବାସ୍ତବିକ କିଭଳି ଭାବରେ ସ୍ଥିତି ରହିଛି, ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣ ପୁରୀର କେଉଁ ଜାଗାରେ ଅଛନ୍ତି ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ଆସିଲାଣି? ଜଳସ୍ତର କମୁଛି ନା ସେମିତି ରହିଛି ବା ବୃଦ୍ଧି ପାଉଛି ଅଧିକ? ଅକ୍ଷୟ।
ଦେଖନ୍ତୁ ନବେଶ, ଆମେ ଅଛୁ ପୁରୀ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଉତ୍ତରକୋଣା ଗ୍ରାମରେ, ଯେଉଁ ଗାଁଟି ପୁରୀ ଜିଲ୍ଲାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଆମେ ଯେତେବେଳେ ଗାଁକୁ ଆସିଲୁ, ଗୋଟିଏ ପଟେ ଡଙ୍ଗାରେ ପାରି ଆସିବାକୁ ପଡ଼ିଲା, କାରଣ ଗାଁର ପ୍ରବେଶ ପଥରେ ଗୋଟିଏ ପ୍ରକାର ବନ୍ୟାର ପ୍ଲାବନ ଫଳରେ ରାସ୍ତା କଟଅଫ୍ ହୋଇଯାଇଛି। ଏବଂ ଅନ୍ୟପଟେ ଆମେ ଏଇ ଯେଉଁ ଜାଗା ଅଛୁ, ଇଏ ମଧ୍ୟ ଏକ ରାସ୍ତା ରହିଛି ଏବଂ ଦେଖିପାରୁଥିବେ ତାର ବାନ୍ଧିକି ସେମାନେ ଯିବା ଆସିବା କରୁଛନ୍ତି। ଏବଂ ଦେଖୁଥିବେ କି ଏଇ ଯେଉଁ ତାର ବନ୍ଧାରେ ସେମାନେ ତାଙ୍କ ଘରକୁ ଯାଉଛନ୍ତି। ସ୍ୱତନ୍ତ୍ର ଭାବରେ ଏଇଭଳି ସେମାନେ ତାର ବାନ୍ଧିଛନ୍ତି, କାରଣ ପୂର୍ବରୁ ଯଦି ଆମେ ଯେଉଁ ଜାଗାରେ ଅଛୁ, ଏଠୁ ପ୍ରାୟ 8 ଫୁଟ ତଳେ ପାଣି ଯିବା ଆସିବା କରୁଥିଲା, କିନ୍ତୁ ବର୍ତ୍ତମାନ ପାଣି ଆସି ଗାଁର ପିଣ୍ଡାରେ ଛୁଇଁଲାଣି ଏବଂ ଲୋକମାନେ ହଇରାଣ ସମ୍ମୁଖୀନ ହେଉଛନ୍ତି, କାରଣ ଉତ୍ତରକୋଣା ଗାଁ ପୁରା ଯୋଗାଯୋଗରୁ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଲୋକ ପାଇଁ ଗୋଟିଏ ମାତ୍ର ସାହାରା ହେଇଛି, ଗୋଟିଏ ଡଙ୍ଗାର ସାହାରା ହେଇଛି, ଯେଉଁଥିରେ ସେମାନେ ପୁରୀ ଯାଇପାରୁଛନ୍ତି, କାରଣ ଉତ୍ତରକୋଣାରୁ ନୂଆ ଗାଁ ମଧ୍ୟରେ ଡଙ୍ଗା ପଡ଼ିଛି, ଯାଇପାରୁଛନ୍ତି। ତ ଏବେ କିଛି ଲୋକ ମଧ୍ୟ ଏଇ ତାର ଧରିକି ପାର ହେଇକି ଆସୁଛନ୍ତି। ଆମ ସହିତ ସେଇ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇ ଯୋଉ ତାର ବନ୍ଧା ହେଇଛି, କାହିଁକି ତାରରେ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ସେପଟେ 7 ଜଣ ପରିବାର, ଗାଁଠୁ ଆମର 7 ଜଣ ପରିବାର ସେପଟେ ଅଛନ୍ତି। ସେ 7 ଜଣଙ୍କ ପରିବାର ଯିବା ଆସିବା କରିବା ପାଇଁ ଆଉ ଅଲଗା ଉପାୟ କିଛି ନ ପାଇ ବନ୍ୟା ବେଳେ ସେମାନେ ତାର ବାନ୍ଧି ଆଉ ତାଙ୍କର ସାମଗ୍ରୀ ପତ୍ର, ଡେକ୍ଚି ପତ୍ରରେ ସବୁ ନେବା ଆଣିବା ସବୁ କରୁଛନ୍ତି।
ଆଚ୍ଛା,
ତାପରେ ଆମର ଏଇ ଯେଉଁ ବନ୍ୟା ପାଣିଟା ଯେଉଁ ସବୁ ପ୍ରାୟ ଆସୁଛି, ଏ ବନ୍ୟା ପାଣିଟା କାଠପୋଲ ନଦୀରୁ, ଆମର ଯେଉଁ କଞ୍ଚି ନଦୀ, ଭାର୍ଗବୀ ନଦୀର ଯେଉଁ ଶାଖା କାଞ୍ଚି ନଦୀ, କାଠପୋଲଟି ବନ୍ଧଟା ସୀମିତ ହେଇଯାଇଛି। ତାର ଉଭୟ ପାର୍ଶ୍ୱରେ ବନ୍ଧ ନାହିଁ। ଯେଉଁ ବନ୍ଧ କି ଅଛି ସେଇଟା ଦୁର୍ବଳ ଅବସ୍ଥାରେ ଅଛି। ସେ ବନ୍ଧ ବୁଡ଼ି ଯାଇକରି ସବୁ ପାଣି ପ୍ରାୟ ଆମକୁ ବହୁତ ହତାଶ କରୁଛି। ସେ ଆଗ ନୂଆ ଗାଁର ଯେଉଁ ପାଣିଟା, ଯେଉଁ ନୂଆ ଗାଁ ମୁଣ୍ଡରେ ଯେଉଁ ପାଣିଟା ସ୍ଲୋପ୍ କରି ପାଣିଟା ଯାଉଛି, ସେଠି ଗୋଟେ ଡଙ୍ଗା ଗଭର୍ଣ୍ଣମେଣ୍ଟ ତରଫରୁ ଦେଲେ ମଧ୍ୟ ସେଟା ଠିକ୍ ପ୍ରକାର ଇଏ ହେଉନି। ଏଠି ଯେଉଁ 7ଟା ପରିବାର ଯେଉଁ ସବୁ ଅଛନ୍ତି, ଏ 7ଟା ପରିବାର ଭିତରେ ଏଠି ଗୋଟେ ନଦୀ ଉପରେ ଗୋଟେ କାଠ ବ୍ରିଜ୍ ଦରକାର ହେଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହାୟତା ଗୋଟେ ଏତିକି ଗୋଟେ କାଠ ଧଡ଼ା ହେଇଯାନ୍ତା, ସେଠି ପ୍ରାୟ 10ଟି ପରିବାର, 8ଟି ପରିବାର ସେପଟେ ସେମାନେ ଯିବା ଆସିବା କରନ୍ତେ।
ନିହାତି ଗୋଟେ କାଠ ବ୍ରିଜ ହୁଅନ୍ତା। ପଚାରିବା ମଉସା, ଗାଁରେ ପାଣି, ବନ୍ୟା ପାଣି କେମିତି? ଚାରିପଟେ ଖାଲି ପାଣି, କେତେ କ'ଣ ପାଣି ହେଇଛି?
ହଁ, ପାଣି ଘର ଦାଣ୍ଡକୁ ଲାଗିଯାଇଛି ପାଣି।
ଆଚ୍ଛା, କେମିତି କ'ଣ ଚଳୁଛନ୍ତି ପାଣି ଯୋଗୁଁ?
ସେମିତି କଦର୍ଯ୍ୟ ମଧ୍ୟରେ ଲୋକ ଚଳୁଛନ୍ତି ଆଉ।
ଆଚ୍ଛା, ଆଉ ପୁରୀ ବି ଯାଇ ହଉନି, କ'ଣ ଅସୁବିଧା କ'ଣ?
ନା, ସେଠି ନୂଆ ଗାଁ ମୁଣ୍ଡରେ ଯେଉଁ ଘାଇଟା ହେଇଛି, ସେ ଘାଇରେ ଆଉ ଆମେ ଯାଇପାରୁନୁ, ଆସିପାରୁନୁ।
ଆଚ୍ଛା,
ଡଙ୍ଗାଟା ପଡ଼ିବାରୁ ଲୋକ ଯେଉଁମାନେ ସୁସ୍ଥ ସବଳତା ଅଛନ୍ତି ସେମାନେ ଯାଉଛନ୍ତି ଆଉ
ଡଙ୍ଗା ତା 2 ଦିନ ହେଲା ପଡ଼ିଲା, ତା ପୂର୍ବରୁ କେମିତି ଯାଉଥିଲେ?
ଯାଉନଥିଲୁ ଆଉ ଆଜ୍ଞା।
ପାଣିରେ ପଶିକି ଯାଉଥିଲେ?
ହଁ, ପାଣିରେ ପଶିକିରି।
ଆଚ୍ଛା, ତ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା କି ଏଇ ଯେଉଁ ଉତ୍ତରକୋଣା ଗାଁରେ ସବୁଠୁ ବଡ଼ ସମସ୍ୟା ହେଲା, ଏ ହେଉଛି ବାୟୁ ଜଗତ ବିଚ୍ଛିନ୍ନ ହୋଇଛି। ଗତକାଲି ମଧ୍ୟ ଉପଜିଲ୍ଲାପାଳ ଆସିଥିଲେ। ତ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆପଣ ଯେଉଁ ଯିବା ଆସିବା କରୁଛନ୍ତି, କେମିତି ଯାଉଛନ୍ତି? ସେଠି ତ ପାଣି, ଏଠି ପାଣି।
ସେମିତି ଅସୁବିଧାରେ ଯିବା ଆସିବା କରୁଛୁ ଆଉ ବହୁ ଅସୁବିଧା ହେଉଛି, ପାଣି ସବୁ ବହୁ ଅସୁବିଧା ହେଉଛି ଆଉ ପ୍ରତିବର୍ଷ ଏ ସମୟରେ ପାଣି ହେଉଛି।
ଆଚ୍ଛା, ପ୍ରତିବର୍ଷ ଏଇ ସମୟରେ ପାଣି, କ'ଣ ଦରକାର ଏ ଗାଁରେ? ସମସ୍ୟା ସମାଧାନ କେମିତି ହବ?
କେମିତି ନା ଆମର ପାଣି ନଈ ବନ୍ଧ ହେଇଗଲେ ଆମକୁ ସବୁ ସୁବିଧା ହେବ, ଆଉ ପୁରୀ ଯିବା ଆସିବା ସୁବିଧା ହେବ। ଆଉ ନଈ ବନ୍ଧରେ ଅଧା ହେଇକି ଅଛି, ହେଇପାରୁନି।
ଆଚ୍ଛା,
ଆଉ
ଚାଷବାସ କ'ଣ କେମିତି ନଷ୍ଟ?
ଚାଷବାସ ତ ସବୁ କ୍ଷତି ହେଇଛି ଆଉ ବଡ଼ି ପାଣି ସବୁ ବୁଡ଼ି ଯାଇଛି ଆଉ
ଆଚ୍ଛା,
ପନିପରିବା ଆଉ କିଛି ନାହିଁ।
ସବୁ ନଷ୍ଟ। କ'ଣ କ'ଣ ପନିପରିବା ଚାଷ ହୁଏ?
ସବୁ ଭେଣ୍ଡି, ବାଇଗଣ, କଲରା, ଜହ୍ନି ସବୁ ଚାଷ ହୁଏ ଆଉ।
ଆଚ୍ଛା, ତ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଯେଉଁ ଲୋକଙ୍କର ସମସ୍ୟା ରହୁଛି, କାରଣ ଏଇ ଲୋକଙ୍କ ପାଇଁ ଗୋଟିଏ ମାତ୍ର ସାହାରା ହେଉଛି ଯେଉଁ ତାର ପଡ଼ିଛି, ସେ ତାରରେ ସେ ଯିବା ଆସିବା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଗାଁକୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରମୁଖ ରାସ୍ତା ରହିଛି ନୂଆ ଗାଁରୁ ଉତ୍ତରକୋଣା, ସେଠି ଗୋଟେ ଡଙ୍ଗା ମଧ୍ୟ ପକାଯାଇଛି। ତ ଅନେକ ଗ୍ରାମବାସୀ ମଧ୍ୟ ପଚାରିବା, ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି, କାରଣ ଏଇ ଗାଁର ଏଇ ଜାଗା ଉଞ୍ଚା ଅଛି, ସେଥିପାଇଁ ପାଣି ଏଇ ପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ଅନ୍ୟ ପଚାରିବା, ଏ ଗାଁରେ ଯେଉଁ କହୁଥିଲେ ଏଇ ଗାଁରୁ ପୁରୀକୁ ପନିପରିବା ଯୋଗାଯାଏ, କେତେ ପନିପରିବା ଯୋଗାନ୍ତି, କ'ଣ କ'ଣ ପନିପରିବା ଯୋଗାନ୍ତି? ଆସ୍ତେ।
ହଁ, କନ୍ଦମୂଳ, ବାଇଗଣ, ଲଙ୍କା, ପୋଟଳ, ଏମିତି କାକୁଡ଼ି ଫିନି ସବୁ ହଜାର ସବୁ।
ଆଚ୍ଛା,
ଆଉ
ଏବେ କ'ଣ ସବୁ ସମସ୍ୟା, ମାନେ ସବୁ ଧୋଇଗଲେଣି ନା କିଛି ଅଛି?
ହଁ, ସବୁ ଧୋଇଗଲି, ବୁଡ଼ିଗଲି ଆଉ।
ଆଚ୍ଛା, ଆଉ ଉଦ୍ଧାର ହେଇପାରିବନି?
ନା।
କେତେ କେତେ ଲୋକଙ୍କର ଧାନ ପ୍ରାୟ ନଷ୍ଟ ହେଇଛି?
ହଁ, 5 ଏକର, 10 ଏକର, ଯିଏ ଯାହା ସମ୍ପତ୍ତି ଥିଲା ସବୁ କରିଛନ୍ତି ଆଉ।
ଆଚ୍ଛା, ଯଦି ପାଣି କମେ ସେ ଧାନ ଆଉ ହେଇପାରିବନି, ପଚି ଯାଇ ସବୁ।
ନା। ହୁଁ।
ହଁ।
ଆଉ ଜହ୍ନି ଫନି ସବୁ?
ସବୁ ବୁଡ଼ି ଯାଇଛି।
ଆଚ୍ଛା, କାଲି ଉପଜିଲ୍ଲାପାଳ ଆସିଥିଲେ, କ'ଣ କ'ଣ କଥା ତାଙ୍କୁ କହିଲେ, କ'ଣ କରିବା ପାଇଁ?
ହଁ, ଏଇ କଥା କହିଲୁ, ଏଠି ଧଡ଼ା ପାଇଁ ଯେଉଁ ପାହାନ୍ତାରେ ଅଛନ୍ତି ଧଡ଼ା ପାଇଁ କହିଲୁ, ଆଉ ଆମର ବ୍ରିଜଟା ପାଇଁ ଦାବି କଲୁ, ନଈବନ୍ଧ ପାଇଁ ଦାବି କଲୁ।
ଆଚ୍ଛା, ଆମେ ଦେଖିଲୁ ସ୍କୁଲ ଘର ପଛପଟେ ପାଣି, ଏପଟେ ପାଣି ଗାଁର।
ହଁ।
ଏ କୋଉ ନଦୀ ଯାଇଛି ଏପଟେ ସବୁ?
କଞ୍ଚି ନଦୀ।
ସବୁ ବର୍ଷ ଏମିତି ପାଣି ହେଉଛି?
ସବୁ ବର୍ଷ।
ସେପଟେ କ'ଣ କରିବାକୁ ପଡ଼ିବ? ସେପଟେ ଯେଉଁ ଆପଣମାନେ ଆସୁଛନ୍ତି ପୁରୀ ପଟୁ, ସେଠି କେମିତି କ'ଣ କରିବାକୁ ପଡ଼ିବ?
ସେଠି ବ୍ରିଜରେ କରିବାକୁ ପଡ଼ିବ।
ଗୋଟେ ଯେଉଁ ବ୍ରିଜ୍ ଅଛି।
ବ୍ରିଜରେ ଯେଉଁ ଲୋକଙ୍କର ବିଲରେ ପାଣି ଯାଉଥିଲା ସେ ବନ୍ଧେଇ ଦେଲା, ବନ୍ଧେଇ ଦେବାରେ ଅନ୍ୟଠି ଘୋଷଡ଼ା କଲେ, ସେ ଘୋଷଡ଼ାରେ ଯାଇ ହେଉନି। ଆଉ
ଆଚ୍ଛା, ଏବେ କେମିତି ଯିବା ଆସିବା କରୁଛନ୍ତି?
ଆରାରି 15 ଦିନ 20 ଦିନ ହେଲା ଯାଉଥିଲେ ପଶିକି ପାଣି ଦେହରେ, କିଏ ଯେ ବଳ ପାଇଲା ପହଁରିକି ପଳେଇଲା, ଯିଏ ନହିଲା ଘରେ ରହିଲା। ଆଉ ତାପରେ ଏବେ 2 ଦିନ ହେଲା ଡଙ୍ଗା ପଡ଼ିଛି। ଆଉ
ଧନ୍ୟବାଦ ଅକ୍ଷୟ। ଅକ୍ଷୟ ପୁରୀର ସଦର ବ୍ଲକ ଅଞ୍ଚଳରେ ଥିଲେ ଏବଂ ଭାର୍ଗବୀ ନଦୀ ସେଠି କିଭଳି ଭାବରେ ତାଣ୍ଡବ ରଚେଇଛି, ଲୋକମାନେ କିଭଳି ଭାବରେ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି ସେ ବାବଦରେ ଆପଣମାନଙ୍କୁ ସୂଚନା ଦେଉଥିଲେ। ତେବେ ଯାହା ବର୍ତ୍ତମାନ ଅପଡେଟ୍ ଆସି ଗୋଟେ ପହଞ୍ଚିଲା ଭଟ୍ଟାରିକା ବାବଦରେ, ଆଠଗଡ଼ର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର ଏବଂ ସେଠି ବନ୍ୟା ଜଳ ପ୍ରବେଶ କରିସାରିଛି। ମହାନଦୀର ବନ୍ୟା ଜଳ ଅଧା ବୁଡ଼ାଇ ଦେଇଛି ମା ଭଟ୍ଟାରିକାଙ୍କର ମନ୍ଦିରକୁ ଏବଂ 8 ଫୁଟ ଉଚ୍ଚର ପାଣି ମନ୍ଦିର ମଧ୍ୟରେ ଚାଲୁଛି। ଯଦି ଆମେ ନରସିଂହପୁର କଥା କହିବା, ନରସିଂହପୁର ବଡ଼ମ୍ବାର ଏଇ ମା ଯେଉଁ ଭଟ୍ଟାରିକା ମନ୍ଦିର ରହିଛି, ପ୍ରତିବର୍ଷ ଆମେ ଦେଖିଛୁ ଯେତେବେଳେ ବି ବନ୍ୟା ଆସେ ଚଳନ୍ତି ପ୍ରତିମା ଯାହା ରହିଛି ମାଆଙ୍କର ତାକୁ ବିସ୍ଥାପିତ ତାଙ୍କ ମାଆଙ୍କୁ କରିବାକୁ ପଡ଼ିଥାଏ। ଚଳିତ ବର୍ଷ ମଧ୍ୟ ତାହା ପୁଣି ଥରେ ବିସ୍ଥାପିତ କରାଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ମହାନଦୀରେ ବନ୍ୟା ଯୋଗୁଁ କଟକ ଗତିରାଜପାଟଣା ନଦୀ କୂଳରେ 100ଟି ଘର ବର୍ତ୍ତମାନ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ଲୋକେ ସେଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ପାଣି ଆଗକୁ ଆସୁଛି, ତେଣୁ ନିହାତି ଭାବେ ଜଳସ୍ତର ମହାନଦୀର ବୃଦ୍ଧି ପାଇବ ଏବଂ କେବଳ ଗତିରାଜପାଟଣା ନୁହେଁ, ଯଦି ଆମେ ସେଇ ପୁରା ଲାଇନଟା ଯାକ କହିବା, ଯେଉଁଥିରେ କି ବିଦ୍ୟାଧରପୁର, ଏହା ସହିତ କହ୍ନେଇପଡ଼ା ଏବଂ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ ଇତ୍ୟାଦି ଇତ୍ୟାଦି ଅଞ୍ଚଳ ରହିଛି, ତେଣୁ ସେସବୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ବର୍ତ୍ତମାନ କରାଯାଉଛି। କାରଣ ଯେହେତୁ ସେଗୁଡ଼ିକ ନଦୀ ରିଭର ବେସିନରେ ରହୁଛି ବା ନଦୀର ପୁରା ଗର୍ଭରେ ସେଗୁଡ଼ିକ ରହୁଛନ୍ତି। ଏବଂ ଯାହା ବର୍ତ୍ତମାନ ସବୁଠୁ ଚିନ୍ତା ବଢ଼ାଇଛି, ଯେହେତୁ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ, ହୀରାକୁଦର 40ଟି ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି ଏବଂ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳଭଣ୍ଡାରରୁ ବହୁତ ପରିମାଣରେ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀ ଓ ତେଲ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଛି। ଯଦି ମହାନଦୀର ଯଦି ଆମେ ତଳ ଅଞ୍ଚଳ ଗୁଡ଼ିକ କଥା କହିବା, ଏହା ସହିତ ଜିଲ୍ଲାର ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ରହିଛି, ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସେଠି ମଧ୍ୟ ପ୍ରଚାର କରାଯାଉଛି ଯେ ସମୟ ଥାଉ ଥାଉ ଲୋକମାନେ ସେଠି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଦେବାଶିଷ ଧଳ ଆମ ସହିତ ଅଛନ୍ତି। ଦେବାଶିଷ, ଯାହା ଆମେ ଦେଖିଛୁ ଅତୀତରେ ଯେତେବେଳେ ମହାନଦୀରେ ପାଣି ଆସେ ସେତେବେଳେ ନଦୀ କୂଳରେ ରହୁଥିବା ବା ଯେଉଁ ରହୁଛନ୍ତି ନଦୀ କୂଳିଆ ଲୋକମାନେ, ସେମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନେ ଅନେକ ସମୟରେ ବନ୍ଧପୁରୁ ଆସିଥାନ୍ତି। ମହାନଦୀରେ ପୁଣି ଥରେ ବହୁତ ଅଧିକା ପାଣି ଆସିବାକୁ ଯାଉଛି, ବଡ଼ ଧରଣର ବନ୍ୟା ନାହିଁ ସତ, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଦେଖିଲେଣି କି? ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡାକବା ଯନ୍ତ୍ର ଦ୍ୱାରା କିଛି ପରାମର୍ଶ ଦିଆଗଲାଣି କି ଉପରକୁ ଆସିବା ପାଇଁ? ଲୋକମାନେ ସେଠି କ'ଣ କହୁଛନ୍ତି? ଦେବାଶିଷ।
ବେଶ, କାଲି ଯେତେବେଳେ 40ଟି ଗେଟ୍ ଖୋଲା ହେଇଛି ହୀରାକୁଦ ଡ୍ୟାମର, ଯେତେବେଳେ ଆସ୍ତେ ଆସ୍ତେ ଏବେ ମୁଣ୍ଡୁଳି ଦେଇ ଜଳ ପ୍ରବାହିତ କରୁଛି ବ୍ୟାରେଜ ଦେଇକି ମହାନଦୀକି। ଆମେ ଅଛୁ କଟକ ଗତିରାଜପାଟଣା ଅଞ୍ଚଳରେ, ଯାହା ଗତିପାଟଣା ଅଞ୍ଚଳ ଦୃଶ୍ୟ ଦେଖେଇବି। ଆସ୍ତେ ଆସ୍ତେ ପାଣି ବଢିବାରେ ଚାଲିଛି। ଲୋକମାନେ ନିଜକୁ ଯୋଉ ବନ୍ଧ ତଳେ ଅଛନ୍ତି ଲୋକମାନେ, ସେମାନେ ନେଇ ତାଙ୍କର କହିପାରିବା ଆସବାବ ଜିନିଷ, କହିପାରିବା ଗାଈ ଗୋରୁ, ଯୋଉ କୁକୁଡ଼ା ଫାର୍ମ ଲୋକ କରିଥିଲେ, ଏଠି ତାଙ୍କ ଜିନିଷ ପତ୍ର ଆସ୍ତେ ଆସ୍ତେ ବନ୍ଧ ଉପରୁ ନଉଛନ୍ତି। ଯାହା ଆମେ ଦୃଶ୍ୟ ବି ଦେଖାଉଛୁ, ଗୋଟେ କାନ୍ଧରେ ବାପା ତା ଛୁଆକୁ ଧରିକି ଆସ୍ତେ ଆସ୍ତେ ନଦୀ ପାର ହଉଛି, ଯେହେତୁ କାରଣ ସମସ୍ତଙ୍କ ପ୍ରତି ଲୋଭ ଅଛି, ଛୁଆ ପ୍ରତି ଲୋଭ ଅଛି। କାରଣ ଆସ୍ତେ ଆସ୍ତେ ଯେହେତୁ ବନ୍ୟା ଜଳ ଆସି ପହଞ୍ଚି ସାରିଲାଣି ମୁଣ୍ଡୁଳି ଠାରେ, ସେଥିପାଇଁ ପ୍ରାୟ ରାତି ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ପାଣି ବି ଆସି ପହଞ୍ଚିଯିବ। ଏମାନଙ୍କର ଅଲରେଡି କହିପାରିବା ଯେ 50ଟି ଘର ଅଛି ନଈକୂଳ ଅଞ୍ଚଳରେ, 50ଟି ଘର କରିକି ଅଛନ୍ତି, ବସବାସ କରି ରହିଛନ୍ତି, ଗାଈ ଗୋରୁ ମେଣ୍ଢା କଇ ସହିତ ନିଜେ ରହୁଛନ୍ତି। ସେମାନେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛୁ, ଯାହା ଦେଖିଛୁ, ସେମାନେ ପ୍ରଥମେ ଗାଈ ଯୋଉ ଗୋରୁ ଅଛନ୍ତି ତାଙ୍କର ଛେଳି ମେଣ୍ଢା କହୁଛନ୍ତି, ସେମାନଙ୍କୁ ବନ୍ଧକୁ ସ୍ଥାନାନ୍ତର କରୁଛନ୍ତି। ପ୍ରଥମେ ଗାଈକି ନଉଛନ୍ତି, ତାପରେ ବାଛୁରୀକି ନଉଛନ୍ତି। ଦୃଶ୍ୟ ଦେଖେଇ ପାରିବା, ପୁରା ଅଞ୍ଚଳ ପାଣି ଘେରରେ ରହିଛି, ପାଣି ଘେରରେ ରହିଛି। ଆସ୍ତେ ଆସ୍ତେ ଯେତେବେଳେ ପାଣି ଯେତେବେଳେ ସ୍ରୋତ ବଢୁଛି,
ନିଶ୍ଚିତ ଭାବେ ଚିନ୍ତାଦାୟକ କାରଣ ହଉଛି ଲୋକମାନଙ୍କ ପାଇଁ। ଅନ୍ୟପଟେ ଯାହା କହିପାରିବେ, ଯୋଉ ପ୍ରଶାସନର ସହାୟତା ଏମାନଙ୍କ ପାଇଁ ଏବେ ଦୁଃଖର କାରଣ ପହଞ୍ଚି, ପ୍ରଶାସନ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ଓଡ୍ରାଫ କି ଫାୟାର ଟିମ୍ ଏପର୍ଯ୍ୟନ୍ତ ଆଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ଲୋକମାନେ ଟିକେ ଚିନ୍ତାର କାରଣ, ନିଜ କାମ ନିଜେ କରୁଛନ୍ତି, ନିଜେ ତାର କହିପାରିବା ନିଜେ ନିଜର ଆସବାବପତ୍ରକୁ ଆଗେ ପ୍ରଥମେ ଆସବାବପତ୍ରକୁ ନେଇକି ବନ୍ଧ ଉପରୁ ଯାଉଛନ୍ତି। ଦୃଶ୍ୟ ଦେଖେଇବି ଏପଟେ ଯୋଉ ଭଳିଆ ଭାବରେ ଆପଣ ଦେଖିପାରିବେ, ପାଣି ଗୋଟେ ପ୍ରକାର ଅଞ୍ଚଳକୁ ଘେରି ରହିଛି। ଅଞ୍ଚଳ ଘେରି ରହିବା ଦ୍ୱାରା ଲୋକମାନେ ହଇରାଣ ହଉଛନ୍ତି, ହଇରାଣ ହରକତ ହଉଛନ୍ତି। ଯାହା ଦୃଶ୍ୟ ଦେଖିବ ଅବିକା ଦେଖନ୍ତୁ, ଲୋକମାନେ ସେପଟୁ ବନ୍ଧ ସେପଟୁ ଆସୁଛନ୍ତି, ନିଜର ମେଣ୍ଢା ମାନଙ୍କୁ ନେଇକି ଆସୁଛନ୍ତି, ନଦୀ ପାର ହେବାକୁ ଚେଷ୍ଟା କରୁଛନ୍ତି। କାରଣ ଆଉ ଗୋଟେ ଯୋଉ ପଙ୍କ ହେଇଛି, ସବୁଠୁ ଦୁଃଖର କାରଣ ହଉଛି ଯୋଉ ପଙ୍କ କଥା କହିପାରିବେ, ଯୋଉ ପଙ୍କ ଗୁଡା ପ୍ରାୟତଃ ଭାସିଯାଏ ନଦୀର ସ୍ରୋତ ପାଣି।
ନିହାତି ଭାବେ ଧନ୍ୟବାଦ ଦେବାଶିଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଗତିରଥ ପାଟଣା ଅଞ୍ଚଳରେ ଥିଲେ, ଯାହାକି ଗୋଟେ ଲୋ ଲାଇନ୍ ଏରିଆ ଏବଂ ଯେତେବେଳେ ବି ମହାନଦୀରେ ବନ୍ୟା ଜଳ ଆସିଥାଏ, ଗତିରଥ ପାଟଣା, ବିଦ୍ୟାଧରପୁର ଏବଂ କହ୍ନେଇପୁର ଇତ୍ୟାଦି ଅଞ୍ଚଳ, ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ ଇତ୍ୟାଦି ଅଞ୍ଚଳ ଜଳମଗ୍ନ ହୋଇଥାଏ। ତେଣୁ ଏଥର ମଧ୍ୟ ବଡ଼ ଧରଣ ନହେଲେ ମଧ୍ୟ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, ଏକଥା ଏସ୍ଆରସି ପୂର୍ବରୁ ସୂଚନା ଦେଇସାରିଛନ୍ତି। ଏବଂ ଏବେ ଆବଶ୍ୟକତା ରହିଛି ପ୍ରଶାସନ ତ ତା କାର୍ଯ୍ୟ କରିବ, ଆମେ ବା ଯେଉଁମାନେ ନଦୀକୂଳିଆ ଲୋକମାନେ ଅଛନ୍ତି ସେମାନେ ଯଦି ପ୍ରଶାସନ ପକ୍ଷରୁ ସେମାନଙ୍କୁ କୁହାଯାଉଛି ବା ସେମାନେ ଜାଣିପାରୁଛନ୍ତି ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତେବେ ସେମାନେ ନିଜ ନିଜର ସାମଗ୍ରୀ ଧରି ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ, କାରଣ ବନ୍ୟା ପରେ ପୁଣି ଥରେ ସେମାନେ ଘରକୁ ଫେରିପାରିବେ। କିନ୍ତୁ ଯାହା ବର୍ତ୍ତମାନ ଯଦି ଓଡ଼ିଶାର ଏଇ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆମେ କହିବା, ଯାହାକି ମହାନଦୀରେ ଆସିବାକୁ ଯାଉଛି, ପୂର୍ବରୁ 2011 ମସିହାରେ 16 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ନିଷ୍କାସିତ ହୋଇଥିଲା ଏବଂ ଯାହାର ପରିଣାମ ବହୁତ ଭୟଙ୍କର ଥିଲା। ଏଥର କିନ୍ତୁ ଜଳର ପରିମାଣ ପାଖାପାଖି 6 ଲକ୍ଷ କ୍ୟୁସେକ୍ କମ୍ ରହିଛି, ଅର୍ଥାତ୍ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସିତ ହେବାକୁ ଅଛି। ତେଣୁ ସେମିତି କୌଣସି ବଡ଼ ଧରଣର ବିପତ୍ତି ନାହିଁ, କିନ୍ତୁ ତଥାପି ସମସ୍ତଙ୍କୁ ସଜାଗ ରହିବାର ଅଛି, ସମସ୍ତଙ୍କୁ ସତର୍କ ରହିବାର ଅଛି। ବନ୍ୟାଞ୍ଚଳରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏବେ ସମୟ ହୋଇଛି ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନାରେ। ନମସ୍କାର।